ଏବେ ନବୀନ ବାବୁ ଟିପିଲେ ବଟନ, ଲକ୍ଷ ଲକ୍ଷ ଚାଷୀଙ୍କୁ ମିଳିଲା କାଳିଆ ଯୋଜନାର ସହାୟତା ରାଶି। ଏବେ ଆମର ପାଳି।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।
ଜ୍ଞାନୀ ଗୁଣୀମଣ୍ଡଳୀ ସୁଧିଜାନି, ଋଷି ମୁନିମାନେ ଶାସ୍ତ୍ର ପୁରାଣରେ ଆମେ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, କେଉଁ ଦିନ ଖାଇବା ଦରକାର, କେତେବେଳେ ଖାଇବା ଦରକାର, ଏ କଥା ଆଲୋଚନା କରିଛନ୍ତି। ଶରୀର ପାଇଁ କେଉଁ ଖାଦ୍ୟଟି ଦରକାର, ଶରୀର ହିତ ପାଇଁ, ଏବଂ କେଉଁ ଦିନ କେଉଁ ଖାଦ୍ୟ ଖାଇବା ଦରକାର ସିଏ ମଧ୍ୟ କଥା ଲେଖାଯାଇଛି, ଏବଂ କେଉଁ ତିଥିରେ କେଉଁ ଖାଦ୍ୟ ଖାଇବା ଉଚିତ, କେଉଁଟା ଖାଇବା ଅନୁଚିତ, ସେ କଥା ମଧ୍ୟ ଶାସ୍ତ୍ର ପୁରାଣ ଋଷିମୁନିମାନେ ଲେଖିଦେଇଯାଇଛନ୍ତି। ଆଜି ଆମେ ଅନୁଚିନ୍ତାରେ ଆଲୋଚନା କରିବାକୁ ଯାଉଛେ ଯେ ପ୍ରତିପଦା ଦିନ କ'ଣ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ। ଯେଉଁ ତିଥି ରହିଛି ନା, ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶ, ଏକାଦଶ କ'ଣ ଏକାଦଶୀ କରିଛି, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ସେଭଳି କେଉଁ ତିଥିରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ, ଏ କଥା ଋଷିମୁନିମାନେ ଶାସ୍ତ୍ରରେ ଲେଖିଦେଇ ଯାଇଛନ୍ତି। ତ ପ୍ରତିପଦା ଦିନ ଆମେ କ'ଣ ଖାଇବା ଉଚିତ ନୁହେଁ, ଯେଉଁ ଖାଦ୍ୟଟି ଖାଇଲେ ଆମ ଶରୀର ପକ୍ଷରେ ତା ହିତ ହେବା ପରିବର୍ତ୍ତେ ଅହିତ ହେଇଥାଏ। ସମସ୍ତେ ଆମେ ମନେ ରଖିବା ଦରକାର। ବାରମ୍ବାର ଏ କଥା ଚେତେଇ ଦିଆଯାଉଛି। ଆପଣ ନ ମାନିଲେ କିଏ କ'ଣ କହନ୍ତିନି, ମାନିଲେ ଠାକୁର, ନ ମାନିଲେ କୁକୁର। ଏ ମାନିଲେ ଆପଣଙ୍କ ଶରୀର ପାଇଁ ଉପକାର ହେବ, ଆଉ ନ ମାନିଲେ ମେଡ଼ିକାଲ ଦୌଡ଼ିବା। ପ୍ରତିପଦା ଦିନ ଏ ଜିନିଷ ଆପଣ କେବେ ହେଲେ ଖାଇବେ ନାହିଁ। ପ୍ରତିପଦା ଦିନ ଏ ଖାଦ୍ୟଟାକୁ କଦାପି ଆପଣ ଖାଇବେ ନାହିଁ। ତାହା ହେଉଛି କ'ଣ ନା ପାଣି କଖାରୁ। ପ୍ରତିପଦା ତିଥି ହେଇଥିବ, ଆପଣ ସେଦିନ କେବେ ହେଲେ ପାଣି କଖାରୁ ଖାଇବେ ନାହିଁ। ଯଦି ପ୍ରତିପଦା ଦିନ ଆପଣ ପାଣି କଖାରୁକୁ ଖାଆନ୍ତି, ତାହେଲେ ଶରୀରରେ ତା ବିଷକ୍ରିୟା ସୃଷ୍ଟି କରିବ, ଯାହାଫଳରେ କି ଆମ ସ୍ୱାସ୍ଥ୍ୟ ଅବନତି ଘଟିବ। ବୁଝିଲେ? ଏ କଥାଟିକୁ ମନେ ରଖିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ଏଦିନ ପ୍ରତିପଦା ଦିନ ପାଣି କଖାରୁ କେବେ ହେଲେ କଦାପି ଆପଣ ଖାଇବେ ନାହିଁ। ନିଜେ ଖାଇବେନି କି ଆଉ ଯଦି କିଏ ଖାଉଥିବ ତାକୁ ବି ମଧ୍ୟ ବାରଣ କରିବେ। ଏ କଥାକୁ ଆପଣ ନିଜେ ଜାଣିଲେ, ଆଉ 5 ଜଣଙ୍କୁ ମଧ୍ୟ ଜଣେଇବା ଦରକାର। ଜଣେଇବେ, ପ୍ରତିପଦା ଦିନ ପାଣି କଖାରୁ କଦାପି ଖାଇବେ ନାହିଁ। ଏ ଥିଲା ଆଜିର ଅନୁଚିନ୍ତା।
ଏବେ ତ ମେଘାଲିଫ୍ଟ ଦ୍ୱାରା ସବୁ ସମ୍ପୂର୍ଣ୍ଣ ଜମି ତାମାନେ ଧାନ ହେବ। ଆମର ଏବେ 600 ହେକ୍ଟର ଜମି ବଞ୍ଚବା। ଏଟା ନବୀନ ପଟ୍ଟନାୟକ ବହୁତ ବଡ଼ ପ୍ରୋଜେକ୍ଟ କରିଦେଇଛନ୍ତି, ଆର ସକ୍ସେସ୍, ଫୁଲ୍ ସକ୍ସେସ୍ ପ୍ରୋଜେକ୍ଟ ଏଟା।
ଏଇଟା ଗୋଟେ ମେଘା ପଏଣ୍ଟ ଆମର ପାଖେ ହେଲା। ଥରେ ଚାଷ ହେଉଥିଲା, ଏଇଟା ଦୁଇଥର ଚାଷ ହେବା ବହୁତ ଖୁସି କଥା। ଆର୍ ନବୀନ ପଟ୍ଟନାୟକ ଲାଗି ଏଇଟା ହେଇପାରିଛେ, ସେଥିଲାଗି ନବୀନ ପଟ୍ଟନାୟକ ବହୁତ ଧନ୍ୟବାଦ।
ନବୀନ ମୋର ପରିବାର,
ଶଙ୍ଖ ମୋର ଚିହ୍ନ।
ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେବା।